ଆସନ୍ତା ଏପ୍ରିଲ 3 ତାରିଖରେ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ଓ୍ବାର୍ଡ଼ରେ ହେବ ନିର୍ବାଚନ। ଗତଥର ନିର୍ବାଚନରେ ବିଜେଡି ଦଖଲରେ ରହିଥିଲା ଅତାବିରା ଏନ୍ଏସି। ଏଥର ଏନ୍ଏସି ନିର୍ବାଚନରେ ପୁଣି ଥରେ ଗଡ଼ ଦଖଲ କରିବାକୁ ବିଜେଡି କରିଛି ଶକ୍ତି ପ୍ରଦର୍ଶନ। ମଙ୍ଗଳବାର ଅତାବିରାରେ ବିଜେଡି ପକ୍ଷରୁ କର୍ମୀ ସମାବେଶ କରି ବିଜେଡି ଦେଖାଇଛି ଦମ୍। ସମାବେଶରେ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ଭଟଲି ବିଧାୟକ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେଇ କର୍ମୀଙ୍କୁ ଫୁଙ୍କିଛନ୍ତି ନିର୍ବାଚନର ମନ୍ତ୍ର।
ଏବଂ ବିଭିନ୍ନ ବିକାଶର ପ୍ରକଳ୍ପ ପାଇଁ ଯାହା ବି ଅର୍ଥର ଆବଶ୍ୟକତା ହେଇଛି, ସରକାର ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଅତାବିରାର ବିକାଶ ପାଇଁ ଯାହା ଯାହା ଆବଶ୍ୟକ, ସେ ସବୁ ଆର୍ଥିକ ସହାୟତା, ଅନୁଦାନ ରାଜ୍ୟ ସରକାର ଯୋଗାଇ ଦେବେ। ଏବଂ ଏ ନିର୍ବାଚନ ଆଜିର ଯେଉଁ ମାହୋଲରେ ପରିଲକ୍ଷିତ ହେଉଛି, ଆଜି ଆମର ପ୍ରାର୍ଥୀମାନେ, ପ୍ରାର୍ଥୀ ପ୍ରାର୍ଥିନୀମାନେ ଯାଇକରି ନାମାଙ୍କନ ପତ୍ର ଦାଖଲ କରିବେ ଏକ ଶୋଭାଯାତ୍ରାରେ। ଆପଣ ଦେଖିପାରୁଥିବେ ଯେ ଅତାବିରାର କୋଣ ଅନୁକୋଣରୁ, ଗଳି କନ୍ଦିରୁ, ସବୁ ୱାର୍ଡ଼ରୁ ଭାଇ ଭଉଣୀମାନେ ଏ ଜାଗାରେ ସମବେତ ହେଇଛନ୍ତି। ଦଳ ସପକ୍ଷରେ, ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ସପକ୍ଷରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି। ତେଣୁ ଏ ନିର୍ବାଚନରେ 100ରୁ 100 ବିଜୁ ଜନତା ଦଳର ବିଜୟ ହେବ।
ବିଜୁ ଜନତା ଦଳ ପକ୍ଷରୁ 12ଟି କାଉନସିଲର ଏବଂ ଗୋଟିଏ ଚେୟାରମ୍ୟାନ୍ ପଦ ପାଇଁ ଆମେ ନାମାଙ୍କନ ପତ୍ର ଦାଖଲ କଲୁ ଏବଂ ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଜନସାଧାରଣ, ମା ଭଉଣୀ, ଗୁରୁଜନମାନେ ଆସି ର୍ୟାଲିରେ ଭାଗ ନେଇକି ନାମାଙ୍କନ ପତ୍ର ଦାଖଲ କଲେ ଏବଂ ଆମେ ଆଶା, ଭରସା, ବିଶ୍ୱାସ ତାଙ୍କର ଆମ ପ୍ରତି ରହିଛି। ଏବଂ ଯାହା ବିଗତ ଦିନରେ 12ରୁ 12 କାଉନସିଲ୍ ଦେଇଥିଲେ, ଆମେ ଚେୟାରମ୍ୟାନ୍ ଗଠନ କରିଥିଲୁ। କରୋନା ସତ୍ତ୍ୱେ ଆମେ ଲୋକଙ୍କ କାମ କରିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନରେ ଅଧିକାଂଶ ଲୋକଙ୍କୁ ପଟ୍ଟା ବଣ୍ଟନ କରାହେଇଛି, ଆବାସ ଯୋଜନାରେ ଘର ଦିଆହେଇଛି ଏବଂ ପ୍ରତ୍ୟେକ ଗୃହକୁ ପାନୀୟ ଜଳ ଆମେ ଯୋଗାଣ କରିପାରିଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ସମସ୍ତଙ୍କୁ କାର୍ଡ଼ ବଣ୍ଟନ କରାହେଇଛି ଏବଂ ପ୍ରତ୍ୟେକ ସମୟରେ ଯାହା ଅସୁବିଧା ରହିଛି, ସେ ଉନ୍ନୟନମୂଳକ କାମ ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛୁ। ତେଣୁ ଲୋକଙ୍କର ବିଶ୍ୱାସ ରହିଛି ଯେ ବିଜୁ ଜନତା ଦଳର ଯାହା ପ୍ରତିଶ୍ରୁତି ଦିଏ, ତାକୁ ସେ କାମରେ କରେ ଏବଂ କଥାରେ ନୁହେଁ, ଆମେ କାମରେ ବିଶ୍ୱାସ କରୁ, ତାକୁ କରିକି ଦେଖେଇଛୁ। ତେଣୁ ତାର ପ୍ରତିଫଳନ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଆସି ଆମ ନାମାଙ୍କନ ପତ୍ର ଦାଖଲ ସମୟରେ ଯୋଗଦାନ କଲେ।
ପ୍ରାଥମିକ ଶିକ୍ଷକ ଥିଲି। ଆଉ ଆମର ନବୀନ ସରକାରଙ୍କର ତରଫରୁ ଆମର ଏ ଅତାବିରା ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ମଣ୍ଡଳୀର ସ୍ନେହାଙ୍ଗିନୀ ଛୁରିଆଙ୍କର ତତ୍ତ୍ୱାବଧାନରେ ମୁଁ ଏ ବିଜ୍ଞାପିତ ଅଞ୍ଚଳ ପରିଷଦର 6 ନମ୍ବର ୱାର୍ଡ଼ର କାଉନସିଲର ଥିଲି। ଆଉ ନବୀନ ବାବୁଙ୍କର ଯେଉଁ ଯେନ୍ ଆଶୀର୍ବାଦ ଯୋଗୁଁ ମୁଁ ଆଜି କାଉନସିଲରନୁ ଚେୟାରମ୍ୟାନ୍ ପଦବୀ ଗ୍ରହଣ କରିବାକୁ ଯାଉଛି।
ଅତାବିରା ଏନ୍ଏସିରେ 12ଟି ୱାର୍ଡ଼ରେ କାଉନସିଲର ଓ ଅଧ୍ୟକ୍ଷ ପଦବୀ ପାଇଁ ବିଜେଡି ପକ୍ଷରୁ ଏକ ବିଶାଳ ରାଲି ବାହାରି ଅତାବିରା ଏନ୍ଏସିକୁ ପହଞ୍ଚିଥିଲେ। ଏହାପରେ ଏନ୍ଏସି କାର୍ଯ୍ୟାଳୟରେ 12ଟି ୱାର୍ଡ଼ ପାଇଁ 12ଟି କାଉନସିଲର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସହିତ ଅଧ୍ୟକ୍ଷ ପଦବୀ ପାଇଁ ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ବରିହା ନାମାଙ୍କନ ପତ୍ର ଦାଖଲ କରିଥିଲେ। ମଙ୍ଗଳବାର ଅପରାହ୍ନ 3ଟା ସୁଦ୍ଧା ଅତାବିରା ଏନ୍ଏସି ନିର୍ବାଚନ ପାଇଁ ସମୁଦାୟ 35 ଜଣ କାଉନସିଲର ପାଇଁ ନାମାଙ୍କନ ପତ୍ର କିଣିଥିବା ବେଳେ 3 ଜଣ ଅଧ୍ୟକ୍ଷଙ୍କ ପାଇଁ ନାମାଙ୍କନ ପତ୍ର କିଣିଛନ୍ତି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବା ଶେଷ ଦିବସ। ଶେଷ ଦିନରେ ବିଜେପି ଓ କଂଗ୍ରେସ ନିଜ ନିଜର ପ୍ରାର୍ଥୀଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିବେ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।